ବଲାଙ୍ଗୀରକୁ କୃଷି କ୍ଷେତ୍ରରେ ଏକ ନମ୍ବର କରିବାକୁ ମୁଖ୍ୟମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। ଜିଲ୍ଲାର ଜଳସେଚନ କ୍ଷମତା ବଢ଼ାଇବାକୁ ଭରସା ଦେଲେ। ଲୋକଙ୍କ ଆବଶ୍ୟକତାକୁ ଦେଖି ବିଭିନ୍ନ ସ୍ଥାନରେ ନିର୍ମାଣ ହେବ check dam, ଇନଷ୍ଟମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଡ୍ୟାମ୍। ବଲାଙ୍ଗୀର ସମେତ ଢେଙ୍କାନାଳ, କେନ୍ଦୁଝର ଚାଷୀ ଫଳାଉଥିବା ଆମ୍ବ ଏବେ ବିଦେଶ ଯାଉଛି। ବଲାଙ୍ଗୀରରେ ଆୟୋଜିତ କୃଷକ ଶକ୍ତି ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରିବାକୁ ଇଚ୍ଛାଶକ୍ତି ଦରକାର ବୋଲି କହିଛନ୍ତି। ପୂର୍ବ ସରକାର ସୋହେଲାରେ କହିଥିଲେ ଧାନ ବୋନସ୍ 100 ଟଙ୍କା ଦେବେ, ଦେଇପାରିଲେ ନାହିଁ। ଆମ ସରକାର ଦେଲେ। ବର୍ଷକ ଭିତରେ 30 ଜିଲ୍ଲା ଗସ୍ତ କରିସାରିଥିବା ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ 147 ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି। ଲୋକଙ୍କ କଥା ଶୁଣି ସମାଧାନ କରିବାକୁ ଭରସା ଦେଇଛନ୍ତି। ସମାବେଶରେ 20,000 ଚାଷୀ ସାମିଲ ହୋଇଛନ୍ତି।
ଏ ଦ୍ୱିତୀୟ ବର୍ଷରେ ମୁଁ ଲକ୍ଷ୍ୟ ରଖିଛି, ଆମ ଓଡ଼ିଶାର ଯେଉଁ 147 ବିଧାନସଭା ଅଛି, ଇଏ 147 ବିଧାନସଭାର ସମସ୍ତ ମୋର ଅତି ପ୍ରିୟ ଭାଇ ଭଉଣୀମାନଙ୍କୁ ସେମାନଙ୍କର ସହିତ ମିଶିବା ପାଇଁ ଆଉ ପ୍ରତି ଅଞ୍ଚଳକୁ ଗସ୍ତ କରିକିରି ସମସ୍ତ ସୁଖ ଦୁଃଖ ବୁଝିବା ପାଇଁ ମଧ୍ୟ 147 ବିଧାନସଭାକୁ ଯିବା ପାଇଁ ମୁଁ କାର୍ଯ୍ୟକ୍ରମ ରଖିଛି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ କଥା ଶୁଣିବି ଏବଂ ଆପଣମାନଙ୍କ ଦୁଃଖ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।